ଅଧଘଣ୍ଟାରେ ଉଦ୍ଧାର ହେଲା ଚୋରି ହୋଇଥିବା ଶିଶୁ। ବାରିପଦା ପିଆର୍ଏମ୍ ହସ୍ପିଟାଲ ପରିସରରୁ 4 ଦିନର ଶିଶୁ ଚୋରି ଅଭିଯୋଗ ହୋଇଥିଲା। ଅଭିଯୋଗର ଅଧଘଣ୍ଟା ମଧ୍ୟରେ ଚୋରକୁ ଗିରଫ କରିଛି ବାରିପଦା ଟାଉନ ଥାନା ପୋଲିସ। ଝାରପୋଖରିଆ ଥାନା କେନ୍ଦୁଡିଆ ଅଞ୍ଚଳର ସାଲୋଇ ବାସ୍କେ ଏବଂ ରାଇମଣି ଟୁଡୁଙ୍କ ଶିଶୁ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଶିଶୁ ଚୋରି କରିଥିବା ଦୁଇ ମହିଳାଙ୍କୁ ବାରିପଦା ଟାଉନ ଥାନା ବାଗଡିଆ ଅଞ୍ଚଳରୁ ଧରାଯାଇଛି। ଉଦ୍ଧାର ଶିଶୁକୁ ଉଦ୍ଧାର କରାଯାଇ ମା ନିକଟରେ ଛଡ଼ାଯାଇଛି। ଦୁଇ ଶିଶୁ ଚୋର ବାଲେଶ୍ୱର ସହଦେବ ଖୁଣ୍ଟା ଅଞ୍ଚଳର ସହରଙ୍ଗପୁର ସୀମା ସିଂ ଏବଂ ଅନ୍ୟ ଜଣକ ଚାନ୍ଦୁଆ ଥାନା ନାଗଶୋଳ ଅଞ୍ଚଳର ମୀନାକ୍ଷୀ ବେହେରା।
ଆମର ପେଡ଼ିଆଟ୍ରିକ୍ ୱାର୍ଡ଼ରେ ରାଇମଣି ଟୁଡୁ ନାମକ ଜଣେ ମହିଳା ତାଙ୍କର 4 ଦିନର ଝିଅ ସନ୍ତାନକୁ ସେ ସର୍ଜରୀ ୱାର୍ଡ଼ରେ, ପେଡ଼ିଆଟ୍ରିକ୍ ୱାର୍ଡ଼ରେ ଥିବାବେଳେ ଦୁଇ ଜଣ ସନ୍ଦିଗ୍ଧ ମହିଳା ତାଙ୍କୁ ପାଖକୁ ଆସି ତାଙ୍କୁ ତାଙ୍କ ଛୁଆ ବିଷୟରେ ପଚାରିଥିଲେ ଏବଂ ଛୁଆଟି ହୃଷ୍ଟପୁଷ୍ଟ ହେଇଛି ବୋଲି ତାଙ୍କୁ କହିଥିଲେ ଏବଂ ସରଳତା ସୁଯୋଗ ନେଇ ସେମାନେ ତତ୍କ୍ଷଣାତ ସେଇ ଛୁଆଟିକୁ ନେଇ ସେଠାରୁ ଫେରାର ମାରିଥିଲେ। ଏବଂ ଆମେ ହସ୍ପିଟାଲ ଆଉଟପୋଷ୍ଟରୁ ଖବର ପାଇଲା ପରେ ଆମର ଗୋଟେ ତ୍ୱରିତ ପଦକ୍ଷେପ ହିସାବରେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସୂଚନା ଆଧାରରେ ଆମେ ବାଗଡିହା ଅଞ୍ଚଳରୁ ଦୁଇ ଜଣ ମହିଳା ଯିଏକି ସନ୍ଦିଗ୍ଧ ଥିଲେ, ସେମାନଙ୍କୁ ଆମେ ତୁରନ୍ତ ଏଇ ମକଦ୍ଦମାରେ, ଏଇ ଯେଉଁ କେସ୍ ହେଇଛି 162/21, ଆମେ ତାଙ୍କୁ ତୁରନ୍ତ ଛୁଆକୁ ଉଦ୍ଧାର କରିଥିଲୁ ଏବଂ ସେ ଦୁଇ ଜଣ ମହିଳାକୁ ଆମେ ଅଟକ ରଖିଛୁ।